କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ତରାସ ନେତାଜୀ କ୍ଲବରେ ପବିତ୍ର 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମ୍ବାଦ ଓ ଆମ ଓଡ଼ିଶା ତରଫରୁ ଏକ ବିଶାଳ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଛି। ତରାସ ନେତାଜୀ କ୍ଲବର ସମସ୍ତ ସଦସ୍ୟମାନେ ସାହାଯ୍ୟ ଓ ସହଯୋଗ କରିଥିଲେ। ଆସନ୍ତୁ କ'ଣ କହୁଛନ୍ତି ସଭାପତି ମନୋଜ କୁମାର ବାରିକ ଏବଂ ଯୁବ ସମାଜସେବୀ ବିନୋଦ କୁମାର ନାୟକ।
ବିନୋଦ ବାବୁ, କ'ଣ କହିବେ ଆଜି ସମ୍ବାଦ ଆମ ଓଡ଼ିଶା ତରଫରୁ ଯୋଉ ଚାଲିଛି ରକ୍ତଦାନ ଶିବିର ତରାସ ନେତାଜୀ କ୍ଲବ, ରାଜକନିକା, କେନ୍ଦ୍ରାପଡ଼ା ଜିଲ୍ଲାରେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଆଜି ହେଉଛି ଏକ ମହାନ ଦିବସ, ଯେଉଁଟା ଆଜି ଜାଣିଥିବେ। ଆଜି ସାଧାରଣତନ୍ତ୍ର ଦିବସରେ ସମସ୍ତମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଜଣାଇବା ସହିତ ଆଜି ଯେଉଁ ନେତାଜୀ କ୍ଲବ ଏବଂ ସମ୍ବାଦର ମିଳିତ ସହଯୋଗରେ ଯେଉଁ ରକ୍ତଦାନ ଶିବିର କରାଯାଉଛି, ତାହା ଏକ ବହୁ ଆମ ପାଇଁ ମୂଲ୍ୟବାନ। କାହିଁକିନା ରକ୍ତର ଯେଉଁ ଅଭାବ ଅଛି, ରକ୍ତର ଯେଉଁଭଳି ଆବଶ୍ୟକ ଅଛି, ସେଇଆକୁ ଲକ୍ଷ୍ୟ କରିକି ଏମାନେ ବହୁତ ବଡ଼ ଗୁରୁତ୍ୱ ବା ଗୋଟେ ମୂଲ୍ୟବୋଧ ଉପରେ କହିବାକୁ ଗଲେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଆଉ ଏଇ ରକ୍ତଦାନ ଏକ ସଫଳ ଏବଂ ଅନେକ ପାଇଁ ଜୀବନ ବଞ୍ଚାଇବା ପାଇଁ ସହାୟକ ହୋଇଥାଏ।
ବିନୋଦ ବାବୁ, ଆଉ ଗୋଟେ କଥା କହିବେ ଯେ ଆପଣ ରକ୍ତ ଦେଇଛନ୍ତି, ଆପଣ କେତେ ଖୁସି ଅଛନ୍ତି ଆଉ କେତେ ମାନେ ଇଏ ଆପଣ କେତେ ଭଲ ହେଉଛନ୍ତି ମାନେ ଏ ପାଇଁ?
ଦେଖନ୍ତୁ, ପ୍ରତ୍ୟେକ ମଣିଷ ଯଦି ଆମେ ଜନ୍ମ ନେଇଛୁ ଯଦି ଅନ୍ୟ କାହା ପାଇଁ ବଞ୍ଚିବା ପାଇଁ, ଆମେ ଯେତେବେଳେ ରକ୍ତ ଟୋପାଏ ଦେଇଦେଉ ବା ଅନ୍ୟ କାହା ପାଇଁ ଜୀବନ ବଞ୍ଚିବା ପାଇଁ ସହାୟକ ହୁଏ, ତାହାଠୁ ମୂଲ୍ୟବୋଧ ଆଉ କିଛି ନଥାଏ। ଆମେ ସମସ୍ତେ ଯଦି ରକ୍ତ ଏଇଭଳି ଭାବରେ କ୍ୟାମ୍ପ କରିବା ବା ମେଡ଼ିକାଲ ଦେବା, ତାହେଲେ ଆମର ରକ୍ତର ଅଭାବ ରହିବନି। ପ୍ରତ୍ୟେକ ସମାଜ ପାଇଁ ଏକ ଶୁଭନୀୟ ବାର୍ତ୍ତା ଏବଂ ସମାଜକୁ ରକ୍ତର ଯେଉଁ ଅଭାବ ଅଛି ତାକୁ ଆମେ ଦୂର କରିପାରିବା। ଆମେ ସମସ୍ତେ ମିଳିମିଶି ରକ୍ତଦାନ କରିବା, ଅନ୍ୟ ଜୀବନ ମୁହଁକୁ ହସର ଫୁଟାଇଦେବା।
ଯେଉଁ ଆମର ତରଫରୁ ଚାଲିଛି ଯେଉଁ, କ'ଣ କହିବେ? ସମ୍ବାଦ କନକ ନ୍ୟୁଜ୍ ତରଫରୁ ଯେଉଁ ଆମ ଓଡ଼ିଶା ତରଫରୁ ଚାଲିଛି, କ'ଣ କହିବେ?
ବାସ୍ତବିକ କହିବାକୁ ଗଲେ ରକ୍ତଦାନ ଏକ ମହତ୍ ଦାନ। ଆମର ନେତାଜୀ କ୍ଲବର 50ତମ 50 ବର୍ଷ ଏଥର ଆମ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛୁ। ସେହି ପରିପ୍ରେକ୍ଷୀରେ ଆମର ପ୍ରଥମତଃ ଏଇ ବର୍ଷ ଗୋଟେ ଉତ୍ସବର ମାହୋଲ ରୂପେ ଆମେ କ୍ଲବକୁ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ତେଣୁକରି ଯେହେତୁ କ୍ଲବର 50ତମ ଜନ୍ମବାର୍ଷିକୀ ପାଳନ ହେଉଛି, ସେହି ଅବସରରେ 50 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଆମେ ସମସ୍ତେ ନିଷ୍ପତ୍ତି ଗ୍ରହଣ କରୁଛୁ। ତଥାପି ଆମେ ସେ ଟାର୍ଗେଟ ପୂରଣ କରିବୁ। ତା ସହିତ ସମାଜରେ ଅନ୍ୟମାନ ଅନ୍ୟ କାମ ସହିତ ଜଡ଼ିତ କରିବା ସହିତ ରକ୍ତଦାନ ଗୋଟେ, ଯେହେତୁ ରକ୍ତର ଅଭାବ ଯେଉଁ ସମାଜରେ ରହୁଛି, ତାକୁ କେମିତି ଦୂରୀ କରିହେବ, ଆମ ଦ୍ୱାରା ଯେତିକି ସମାଜର ଉନ୍ନତି କରିହେବ, ଆମେ ସେଇ ପରିପ୍ରେକ୍ଷୀରେ କାର୍ଯ୍ୟରତ ରହିଛୁ।
ଆପଣ ରକ୍ତ ଦେଲେ କ'ଣ କହିବେ, ମାନେ କେତେ ଖୁସି ଲାଗୁଛି ଆଉ କ'ଣ ମାନେ ବର୍ତ୍ତମାନ ମାନେ ସାରା ଓଡ଼ିଶା ସାରା ଲୋକ, ଓଡ଼ିଶାବାସୀଙ୍କୁ, କନିକାବାସୀ, କେନ୍ଦ୍ରାପଡ଼ାବାସୀ, ସାରା ଭାରତବର୍ଷକୁ ଯେଉଁମାନେ ଅଛନ୍ତି, କ'ଣ ତାଙ୍କୁ ବାର୍ତ୍ତା ଦେବେ?
ନିଶ୍ଚୟ, ବାସ୍ତବିକ ରକ୍ତ ଦେଲେ ଅନେକ ଖୁସି ଲାଗୁଛି, ଅନ୍ୟର ଜୀବନ ସହିତ ଜୀବନକୁ ବଞ୍ଚେଇବା ସୁଯୋଗ ମିଳୁଛି। ଦ୍ୱିତୀୟ କଥା, ସମସ୍ତ
ପୁରା ଫାଷ୍ଟ ଅଛି, ସନ୍ତର ଫାଷ୍ଟ ଅଛି ପୁରା। ସ୍ପିଡ।